ମନ୍ଦିର ନାଁରେ ଚଳୁ କରିଦେଲେ ଟଙ୍କା, ଯାହାକୁ ନେଇ ଆଜି ଗାଁରେ ତାତିଛନ୍ତି ଜନତା। ନିରୀହ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଇ ଠକି ନେଇଛନ୍ତି ବ୍ଲକ ଜେଇଙ୍କଠୁ ଆରମ୍ଭ କରି ପୂର୍ବତନ ସରପଞ୍ଚ, ଯାହାକୁ ନେଇ ଆଜି ଗାଁ ଦାଣ୍ଡରେ ସ୍ୱର ଉଠାଇଛନ୍ତି ମହିଳା। ଗ୍ରାମବାସୀଙ୍କ ଉଦ୍ୟମ ଆର୍ଥିକ ସହାୟତାରେ ଗାଁରେ ହେଲା ମଙ୍ଗଳା ମନ୍ଦିର, କିନ୍ତୁ ମନ୍ଦିର ନାଁରେ ଟଙ୍କା ବିଲ୍ କରି ହଡପ କରିନେଇଛନ୍ତି ପୂର୍ବତନ ସରପଞ୍ଚ।
ଏଇଭଳିଆ କାଣ୍ଡ ହେଇଛି। କ'ଣ ହେଇଛି? ଆମେ ମାଗି ଯାଚିକିରି ମନ୍ଦିରଟି ତିଆରି କଲୁ। ସବୁଠୁ ବି ଘର ପିଛାକେ 15,000, 16,000, ଯିଏ ଯାହା ପାଇଛନ୍ତି ସବୁ ଦେଇଛନ୍ତି। ତାପରେ ମନ୍ଦିରଟି ଆମେ ଠିଆ କଲୁ। ଠିଆ କରିବା ଭିତରେ ପଇସା ମିଳିଲାନି। ଫେଣି ଆମେ ମାଇପି ଦଳ ସବୁ ମାଗୁଣି କଲୁ। ସିଆଡ଼ୁ ଦୁନିଆ ଦୁନିଆ ବାଟ, ବହୁତ ବହୁତ ବାଟ ପଳେଇଛୁ ମାଗୁଣି କରିବା ପାଇଁକି। ତାପରେ ମନ୍ଦିର ଆମେ ଛିଡ଼ା କଲୁ। ମନ୍ଦିର ଛିଡ଼ା କରିବା ଭିତରେ ଛାତଟି ପକେଇଲୁ, ଏଇ ପଇସାରେ ଛାତ ପକେଇଲୁ। ଛାତ ପକେଇବା ଭିତରେ ଇଏ କ'ଣ କରିଛନ୍ତି, ଯାଇକିରି ମାନେ ଫଟୋ ଉଠେଇଛନ୍ତି। ଆମ ଗାଁରେ ମର୍ଦ ପୁଅ କେହି ନଥିଲେ। ମର୍ଦ ପୁଅ କେହି ନଥିବା ଭିତରେ ଇଏ ଯାଇକି ଫଟୋ ଉଠେଇଲେ। ଆମେ ମାଇପି କ'ଣ କହିମୁ ବୋଲିକିରି ଆମେ ଟିକେ ଆମ ମର୍ଦକୁ ଡରିଲୁ।
ଏମିତି କିଛି ଅଭିଯୋଗ ଆଣିଛନ୍ତି ବାଙ୍କି ହରିରାଜପୁର ଗ୍ରାମର କିଛି ବାସିନ୍ଦା। ଘଟଣା ଅନୁଯାୟୀ ଗାଁରେ ଏକ ମଙ୍ଗଳା ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ନିଜ ସକ୍ଷମ ଅନୁଯାୟୀ ଅର୍ଥ ଆଉ ସମସ୍ତ ପରିଶ୍ରମ ଦେଇ ମନ୍ଦିର ନିର୍ମାଣ କରାଇଛନ୍ତି, ଆଉ ଯାହା ପ୍ରାୟତଃ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ହେଲେ ଆଶ୍ଚର୍ଯ୍ୟର କଥା, ଏହି ମନ୍ଦିରକୁ ଫଟୋ ଉଠାଇ 2021ରେ NRGS କାମରେ ଅନ୍ତର୍ଭୁକ୍ତ କରି ପୂର୍ବରୁ ମନ୍ଦିର ନାଁରେ ବିଲ୍ ବା ଟଙ୍କା ଉଠାଇ ଆତ୍ମସାତ କରିନେଇଛନ୍ତି। ଆଉ ସେତେବେଳର ବ୍ଲକ ଜେଇ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଏଇ ଘଟଣା ଘଟିଛି। ଆମର ଗୋଟେ ପୁରୁଣା ମନ୍ଦିର ଥିଲା। ଆମେ ସମସ୍ତଙ୍କୁ ଏକତ୍ର କରି ସେ ପୁରୁଣା ମନ୍ଦିରକୁ ଭାଙ୍ଗି ଦେଇ ଗୋଟେ ନୂଆ ମନ୍ଦିର ଆମେ ଗଢ଼ିବାକୁ ଚେଷ୍ଟା କଲୁ। ପିଲା ଛୁଆ ସମସ୍ତଙ୍କୁ ଏକତ୍ରିତ କରି ଆମେ ମନ୍ଦିରଟିକି ଚାନ୍ଦା ଫାନ୍ଦା କରିକିରି ମନ୍ଦିରଟିକି ଆମେ ଗଢ଼ିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିବା ଭିତରେ ଆମେ ଦେଖିଲୁ ଯେ ପ୍ରିଣ୍ଟ ପତନ ହେଇଗଲା। ପ୍ରିଣ୍ଟ ପତନ ହେଇଯିବା ସତ୍ତ୍ୱେ ପୁଣି ଆମର ଏଇ ଘର ଆଗ ସାମ୍ନାରେ ଯେଉଁ ଅଛି ଗୌଡ଼ ଘର, ତାଙ୍କର 3ଟା ଟ୍ରାକ୍ଟର, ଦିନ ରାତି ଆମେ ଲାଗିକିରି ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ଗୁଣ୍ଡୁଚି ମୂଷା ବାଲି ବୁହାଇ ସେ ମନ୍ଦିରରେ ନିର୍ମାଣ କରିଥିଲେ। କିନ୍ତୁ ଆମର ପିଲା ଛୁଆ ପେଟରେ ଓଦା କନା ପକାଇ ପେଟରୁ ଇଏ କରି କାଟିକିରି ଦାନା ପାଣି ସବୁ ଦେଇକିରି ଆମେ ପିଲାମାନଙ୍କୁ ପାଣି ପିଆଇକିରି ଆମେ ମନ୍ଦିର।
ଏବେ ଅସୁବିଧା କ'ଣ ହେଇଛି ଆପଣଙ୍କୁ?
ଆମର ଅସୁବିଧା ହେଇଛି କ'ଣ ଆଜ୍ଞା ଜାଣିଛ? ଆମେ ମନ୍ଦିରଟା ଯେତେ ମାନେ ପ୍ରିଣ୍ଟ ପତନ ମାଟି ହେଇଗଲା।
ଅନ୍ୟପଟେ ପୂର୍ବ ସରପଞ୍ଚ ସମୟରେ ଏହି ମନ୍ଦିର ନାଁରେ ବିଲ୍ କରି ହରିଲୁଟ୍ ହୋଇଥିବା କଥା ସ୍ୱୀକାର କରିଛନ୍ତି ବର୍ତ୍ତମାନର ସରପଞ୍ଚ ଅଦ୍ୱୈତ ବେହେରା। ଏବଂ ଝାଳ ବୁହେଇ ପେଟକୁ କାଟି ମନ୍ଦିରକୁ କଲୁ, ହେଲେ ଆଖିରେ ଆଙ୍ଗୁଠି ଗେଞ୍ଜି ବିଲ୍ କରି ଖାଇଲା କିଏ, ଏନେଇ ପ୍ରଶ୍ନ କରିବା ସହିତ ଏହାର ତଦନ୍ତ କରି ଦୋଷୀଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ଦିଆଯିବ ବୋଲି ଦାବି କରିଛନ୍ତି ଗାଁର ଶତାଧିକ ମହିଳା ପୁରୁଷ ଅଧିବାସୀ। ଏବଂ ଯଦି ଏ ଦାବିକୁ ପ୍ରଶାସନ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରେ ଧାରଣାରେ ବସିବା ନେଇ ସିଧାସଳଖ ଚେତାବନୀ ଦେଇଛନ୍ତି ଗ୍ରାମର ମହିଳାମାନେ।
ଆମ ଗାଁର ସମସ୍ୟା କ'ଣ କି ଆଜ୍ଞା, ମଙ୍ଗଳାଙ୍କ ମନ୍ଦିର ପାଇଁ ଆମେ ଗାଁବାସୀ ମାଗୁଣି କରି ଗାଁରେ ଚାନ୍ଦା ଫାନ୍ଦା କରି ଆମେ ମଙ୍ଗଳାଙ୍କ ମନ୍ଦିର ନିର୍ମାଣ କରିବାକୁ ଯାଇଛୁ।
ମନ୍ଦିର ନିର୍ମାଣ ସରିଲାଣି?
ନାଇଁ ଆଜ୍ଞା, ସରିନି।
କାମ ଚାଲିଛି?
ଆଜ୍ଞା, ଚାଲିଛି କାମ।
ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ହେଇଛି, ଆମ ମଙ୍ଗଳାଙ୍କ ମନ୍ଦିର ଦେଖେଇ ବିଲ୍ କରି ନେଇକିରି ତୁଷାରପାତ କରିକିରି ନେଇଯାଇଛନ୍ତି।
କିଏ ନେଇଛନ୍ତି ଭାବୁଛନ୍ତି?
ଆମେ ଜାଣିପାରିଲୁ, ଆମେ ସାଥୀମାନେ ନେଇଯାଇଛନ୍ତି ଆଉ।
ଗାଁ ସାଥୀ?
ଗାଁ ସାଥୀ।
ମୁଁ ଜାଣିଛି କିଛି MLA ପଇସା 2 ଲକ୍ଷ ଆସିଛି ଜେଇ କହିବା ଅନୁସାରେ। ମୁଁ ଆଗରୁ ଜାଣିନଥିଲି। ଯେଉଁଦିନ ଜେଇ ମୋତେ ଡାକିଲେ, ଆସନ୍ତୁ ଫଟୋ ଉଠାଇବା, ମୁଁ ଆସିଲି, ତା ସାଙ୍ଗରେ ଫଟୋ ଉଠାଇଲେ। ଗ୍ରାମସାଥୀ ଫଟୋ ଉଠାଇଲା, ଏଇ ଯେଉଁ ଗ୍ରାମସାଥୀ ଫଟୋ ଉଠାଇଲା, GRS, PO ଆଉ ସରପଞ୍ଚ, ଜେଇ ଆମେ ଉପସ୍ଥିତ ଥିଲୁ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।